ଭାରତର ସଙ୍ଗୀତ ଜଗତର ସୁଦର୍ଶନ ଚକ୍ର ଥମିଯାଇଛି। ଯେଉଁ କଣ୍ଠରୁ ଝରୁଥିଲା କୋଟି କୋଟି ହୃଦୟକୁ ସ୍ପର୍ଶ କରୁଥିବା ଯାଦୁଗରୀ ସ୍ୱର, ସେହି ସ୍ୱର ଆଜି ଚିରଦିନ ପାଇଁ ନୀରବି ଯାଇଛି। ଆଶା ଭୋସଲେ କେବଳ ଏକ ନାଁ ନୁହେଁ, ଏକ ଅନୁଭବ, ଏକ ଯାତ୍ରା। ଆସନ୍ତୁ ଆଜି ଜାଣିବା ଏହି ମହାନ ଗାୟିକାଙ୍କ ସଙ୍ଗୀତମୟ ଜୀବନ ଓ ପ୍ରେରଣାଦାୟୀ ସଂଘର୍ଷମୟ କାହାଣୀ। ଆଜି ସମଗ୍ର ଭାରତବର୍ଷ ଏବଂ ସଙ୍ଗୀତ ପ୍ରେମୀ ମର୍ମାହତ। ନୀରବି ଯାଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଆଶା ତାଇ। ଭାରତୀୟ ସଙ୍ଗୀତ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କର ଦେହାନ୍ତ କେବଳ ଏକ ସ୍ୱରର ଅନ୍ତ ନୁହେଁ, ବରଂ ଏକ ସୁବର୍ଣ୍ଣ ଯୁଗର ଅବସାନ। କିନ୍ତୁ ଆଶା ଭୋସଲେଙ୍କ ଜୀବନ କେବଳ ସଫଳତାର କାହାଣୀ ନୁହେଁ, ଏହା ହେଉଛି କଠୋର ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତିର ଏକ ପ୍ରେରଣାଦାୟୀ ଉଦାହରଣ। 1933 ମସିହାରେ ଜନ୍ମଗ୍ରହଣ କରିଥିବା ଆଶାଜୀ ପିଲାଦିନରୁ ହିଁ ସଙ୍ଗୀତ ସହ ଯୋଡ଼ି ହୋଇଥିଲେ। ମାତ୍ର 9 ବର୍ଷ ବୟସରେ ପିତାଙ୍କୁ ହରାଇବା ପରେ ପରିବାରର ବୋଝ ମୁଣ୍ଡାଇବାକୁ ପଡ଼ିଲା। ନିଜ ଭଉଣୀ ଲତା ମଙ୍ଗେଶକରଙ୍କ ସହ ମିଶି ସେ ଅଭିନୟ ଓ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କର ପ୍ରାରମ୍ଭିକ ଜୀବନ ବହୁତ କଷ୍ଟଦାୟକ ଥିଲା। ସେହି ଛୋଟ ବୟସରେ ଜୀବନର କଠୋର ବାସ୍ତବିକତା ତାଙ୍କୁ ଆହୁରି ମଜବୁତ କରିଥିଲା। ଯେତେବେଳେ ବଲିଉଡରେ ଅନ୍ୟ ପ୍ରତିଷ୍ଠିତ ଗାୟିକାମାନଙ୍କର ଏକଚାଟିଆ ଆଧିପତ୍ୟ ଥିଲା, ସେତେବେଳେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆଶାଜୀଙ୍କ ପାଇଁ ସହଜ ନଥିଲା। ପ୍ରଥମେ ତାଙ୍କୁ କେବଳ ସହ ଅଭିନେତ୍ରୀ ବା ଖଳନାୟିକାଙ୍କ ପାଇଁ ଗୀତ ଗାଇବାକୁ ସୁଯୋଗ ମିଳିଲା, କିନ୍ତୁ ସେ ହାର ମାନି ନଥିଲେ। ନିଜର ବହୁମୁଖୀ ପ୍ରତିଭା ବଳରେ ସେ ପ୍ରମାଣ କରିଥିଲେ ଯେ ସେ କୌଣସି ବି ଶୈଳୀର ଗୀତ ଅତି ସହଜରେ ଗାଇପାରିବେ। ଓପି ନୟାର, ଆର୍.ଡି. ବର୍ମନଙ୍କ ଭଳି ମହାନ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ତାଙ୍କର ଯୋଡ଼ି ଇତିହାସ ରଚିଲା। କ୍ଲାସିକାଲରୁ ନେଇ କାବରେଟ୍ ଏବଂ ରୋମାଣ୍ଟିକରୁ ନେଇ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ତାଙ୍କ ସ୍ୱରର ଯାଦୁ ସବୁଥିରେ ଦେଖିବାକୁ ମିଳିଲା। ପ୍ରିୟା ତୁ ଅବ୍ ତୋ ଆଜା ଠାରୁ ଆରମ୍ଭ କରି ଇନ୍ ଆଙ୍ଖୋଁ କି ମସ୍ତି ପର୍ଯ୍ୟନ୍ତ ତାଙ୍କ ଗୀତ ଶ୍ରୋତାଙ୍କର ମନମୁଗ୍ଧ କଲା। ସେ କେବଳ ଜଣେ ଗାୟିକା ନଥିଲେ, ସେ ଥିଲେ ଏକ ଯୁଗାନ୍ତକାରୀ ସ୍ରଷ୍ଟା। ଜୀବନରେ ଅନେକ ଝଡ଼ଝଞ୍ଜା ଆସିଛି। ବ୍ୟକ୍ତିଗତ ଜୀବନର ଦୁଃଖ, ସମ୍ପର୍କର ତିକ୍ତତା ଏବଂ ଏକାକୀପଣ ସତ୍ତ୍ୱେ ସେ କେବେ ବି ନିଜ ସଙ୍ଗୀତକୁ ଛାଡ଼ି ନଥିଲେ। ସଙ୍ଗୀତ ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ଆଶ୍ରୟ ଏବଂ ଶକ୍ତି। ଜଣେ ଏକାକୀ ମା ଭାବରେ ନିଜ ପିଲାମାନଙ୍କୁ ବଡ଼ କରିବା ଏବଂ ସଙ୍ଗୀତ ଜଗତର ଶୀର୍ଷରେ ପହଞ୍ଚିବା ପ୍ରତ୍ୟେକ ନାରୀ ଓ ମଣିଷଙ୍କ ପାଇଁ ଏକ ଜୀବନ୍ତ ପ୍ରେରଣା। 12,000ରୁ ଅଧିକ ଗୀତ, ଅନେକ ଭାଷାରେ ତାଙ୍କର କଣ୍ଠଦାନ ଏବଂ ଅଗଣିତ ପୁରସ୍କାର ତାଙ୍କ ସଫଳତାର ପ୍ରମାଣ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ଆଜି ଆଶା ଭୋସଲେ ଶାରୀରିକ ଭାବରେ ଆମ ଗହଣରେ ନଥାଇ ପାରନ୍ତି, କିନ୍ତୁ ତାଙ୍କର ସେଇ ଅମଳିନ ସ୍ୱର ଯୁଗ ଯୁଗ ଧରି ଆମ ହୃଦୟରେ ବଞ୍ଚି ରହିବ। ତାଙ୍କ ଦେହାନ୍ତ ସଙ୍ଗୀତ ଜଗତ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ। ଅଲବିଦା ଆଶା ତାଇ, ଆପଣଙ୍କ ସ୍ୱର ଚିର ଅମର।